ଜୁନ୍ 5 ତାରିଖରେ ବଡ଼ ଧୁମଧାମରେ ପାଳନ କରାଗଲା ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଭଳି ଆଗକୁ ପାଳନ ହେବ ବନ ମହୋତ୍ସବ। ଗୋଟିଏ ଦିନ ପାଇଁ ଛାଇ ହୋଇଯିବ ସୋସିଆଲ ମିଡିଆରେ ଗଛ ଲଗାଇବାର ବ୍ୟାକୁଳତା। ଦିନକୁ ଦିନ ଗଛ ନଷ୍ଟ ହେବା ଫଳରେ ବଢ଼ି ଚାଲିଛି ବାୟୁ ତାପମାତ୍ରା। ସରକାର କରିଚାଲିଛନ୍ତି ଯୋଜନା ଉପରେ ଯୋଜନା, ଫଳ କିନ୍ତୁ ଶୂନ୍ୟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଗଛ ରୋପଣ ହେଉଥିବା ବେଳେ 6 ମାସ ପରେ ଆଉ ଦିଶୁନାହିଁ ଗଛର ଶାଖା ପ୍ରଶାଖା, ପତ୍ର କିମ୍ବା ମୂଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଣାଇ ବନଖଣ୍ଡ ଟିକାୟତପାଲି ସେକ୍ସନ କସଡ଼ା ବନ ସଂରକ୍ଷଣ ଜଙ୍ଗଲରେ। ପ୍ରାୟ 80 ହେକ୍ଟର ପରିମିତ ଏହି ଜଙ୍ଗଲ ପ୍ରତି ଏବେ କୁଦୃଷ୍ଟି ପଡ଼ିଛି କାଠ ମାଫିଆମାନଙ୍କର। ବନ ବିଭାଗ ଏବଂ ଗ୍ରାମ୍ୟ ବନ ସମିତି ମଧ୍ୟରେ ସୁସମ୍ପର୍କ ନଥିବା କାରଣରୁ ଏହି ସଂରକ୍ଷଣ ଜଙ୍ଗଲରୁ ପ୍ରତିଦିନ ପୁରୁଣା ବଡ଼ ବଡ଼ ଗଛ ସବୁ ହଣା ଖାଉଥିବା ଦେଖିବାକୁ ମିଳିଛି। ସମିତିର କହିବା ଅନୁସାରେ, ଆମେ ବନ ବିଭାଗକୁ ଏ ବିଷୟରେ ଅବଗତ କରୁଛୁ, କିନ୍ତୁ ସେମାନେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି। କାଠ ମାଫିଆମାନେ ସମୟ ସୁଯୋଗ ଦେଖି ମୂଲ୍ୟବାନ ଗଛ ସବୁ କାଟି ବିକ୍ରି କରି ମାଲେମାଲ ହେଉଛନ୍ତି। ଅବାଧ ବେଧଡ଼କ ଗଛ କଟାକୁ ବନ ବିଭାଗ ଏବଂ କାଠ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଖେଳ ଚାଲିଥିବା ମଧ୍ୟ ସମିତି ଅଭିଯୋଗ କରିଛି। ଆଗକୁ ଏଥିପ୍ରତି ବନ ବିଭାଗ କିମ୍ବା ସଂରକ୍ଷଣ ସମିତିର ସକ୍ରିୟତା ନ ରହିଲେ 80 ହେକ୍ଟର ପରିମିତ ଜଙ୍ଗଲ ସମ୍ପୂର୍ଣ୍ଣ ପଦା ହୋଇଯିବ। ଏଣୁ ବନ ବିଭାଗ ଦୃଷ୍ଟି ଦେଇ କାଠ ମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏ ଜଙ୍ଗଲ ନଷ୍ଟ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।